ସାକ୍ଷୀ ଗୋପାଳ ସାରଙ୍ଗଯୋଡ଼ି ଧ୍ୱଜାମୁଣ୍ଡାଇ ନିକଟରେ ବଡ଼ ଚୋରି। କଟର ସାହାଯ୍ୟରେ ଚୋର କାଟିନେଲେ 11 କେଭି ବିଦ୍ୟୁତ ତାର। ଫେରାର ହେଉଥିବା ସମୟରେ 3 ଜଣ ଚୋରଙ୍କୁ ମାଡ଼ି ବସିଲେ ଗ୍ରାମବାସୀ। ପରେ ପୋଲିସ ଜିମାରେ ଦେଇଛନ୍ତି। ଅଭିଯୁକ୍ତଙ୍କ ନିକଟରୁ ତାର, ଅଟୋରିକ୍ସା, ବଡ଼ କଟର ଜବତ କରାଯାଇଛି।
ଆମେ କାଲି ରାତି 2ଟା ବେଳେ ଯାତ୍ରା ଦେଖିକିରି କିଛି ପିଲା ଆମର ଫେରିଲା ବେଳେ ଦେଖିଲେ ନଦୀବନ୍ଧ ଉପରେ ଗୋଟେ ପାସେଞ୍ଜର ଅଟୋରେ କିଛି କଏଲ ତାର ବନ୍ଧା ହେଇକି ରହିଛି। ଆଉ ସେ ହଠାତ୍ ତାଙ୍କ ପାଖରେ ଯେହେତୁ ମାରଣାସ୍ତ୍ର ଥିଲା, ସେ ଗାଁକୁ ଆସି ପିଲାମାନଙ୍କୁ ଡାକି ନେଇ ପହଞ୍ଚିବାରୁ 2 ଜଣ ତା ଦେହରୁ ଦୌଡ଼ିକି ପଳେଇଲେ। ଆଉ ଗୋଟେ ଗାଡ଼ି ଯାହା ଡ୍ରାଇଭର ଆଉ ଗାଡ଼ିରେ ନଦା ହେଇଥିବା ତାର ସବୁ ରହିଗଲା ସାଙ୍ଗେ।
ପୂର୍ବରୁ ସ୍ଥାନୀୟ ଅଞ୍ଚଳରୁ ବିଦ୍ୟୁତ ତାର, ଖୁଣ୍ଟି ସହିତ ଟ୍ରାନ୍ସଫର୍ମର ଚୋରି ହେଉଥିବା ଅଭିଯୋଗ ହୋଇଥିଲା। ଗତ ଏକ ବର୍ଷ ଧରି 3 କୋଟିରୁ ଅଧିକ ମୂଲ୍ୟର ତାର ଚୋରି ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଏଭଳି ଚୋରି ଘଟଣା 40 ଟପିଲାଣି। ରାଜଧାନୀରେ ମରଣଯନ୍ତା ପାଲଟିଛି ଓଭରବ୍ରିଜ୍। ବିଳମ୍ବିତ ରାତିରେ ଭୁବନେଶ୍ୱର ଖଣ୍ଡଗିରି ଓଭରବ୍ରିଜ୍ରେ ସିରିଜ୍ ଦୁର୍ଘଟଣା। ଏଥିରେ 2 ଜଣ ଗୁରୁତର ଆହତ ହୋଇଛନ୍ତି। ଗତ ରାତିରେ 12ଟା ବେଳେ 16 ନମ୍ବର ଜାତୀୟ ରାଜପଥ ଖଣ୍ଡଗିରି ଓଭରବ୍ରିଜ୍ ଉପରେ ସିରିଜ୍ ଦୁର୍ଘଟଣା ଘଟିଛି। ଏକ ପିକଅପ୍ ଭ୍ୟାନ୍ ଟାଟା ଏସିକୁ ଗୋଟିଏ ଟ୍ରକ୍ ପଛରୁ ଧକ୍କା ଦେଇଛି। ଦୁର୍ଘଟଣାରେ ଟାଟା ଏସି ଗାଡ଼ିଟି ଚୁରମାର ହୋଇଯାଇଛି। ଚାଳକଙ୍କ ସମେତ 2 ଜଣ ଗୁରୁତର ଆହତ ହୋଇଛନ୍ତି। ଆହତ ବ୍ୟକ୍ତିମାନଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଖଣ୍ଡଗିରି ଥାନା ପୋଲିସ ଦୁର୍ଘଟଣା ଘଟାଇଥିବା ଟ୍ରକ୍ ଚାଳକକୁ ଅଟକ ରଖିଛି। ଦୁର୍ଘଟଣା ପରେ ଫ୍ଲାଇଓଭରରେ ଦୀର୍ଘ ସମୟ ଧରି ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ଶୋଇବା ଘରେ ମହିଳାଙ୍କୁ ତଣ୍ଟି ଚିପି ହତ୍ୟା ମାମଲାରେ ଅଭିଯୁକ୍ତ ଗିରଫ। ବାଲେଶ୍ୱର ଜିଲ୍ଲା ରେମୁଣା ଥାନା ଅଧୀନ ଗୋବିନ୍ଦପୁର ଗାଁର ସୁଖଦେବ ଦଳେଇଙ୍କୁ ଧରିଛି ପୋଲିସ। ଗତ ବୁଧବାର ବିଳମ୍ବିତ ରାତିରେ ବୈଶିଙ୍ଗା ଥାନା ଅଧୀନ ବାଳିଆପିଟା ଗାଁରେ ଘଟିଥିଲା ଜଘନ୍ୟ ହତ୍ୟାକାଣ୍ଡ। ଶୋଇବା ଘରେ ବିଧବା ମହିଳାଙ୍କ ତଣ୍ଟି ଚିପି ହତ୍ୟା ପରେ ଚମ୍ପଟ ମାରିଥିଲା ଅଭିଯୁକ୍ତ। ହତ୍ୟା ଘଟଣାର 4 ଦିନ ଭିତରେ ବୈଶିଙ୍ଗା ପୁଲିସକୁ ବଡ଼ ସଫଳତା ମିଳିଛି। ମୃତକଙ୍କ ମୋବାଇଲ କଲ୍ ରେକର୍ଡ ଯାଞ୍ଚ କରି ବାଲେଶ୍ୱର ଜିଲ୍ଲା ରେମୁଣା ଥାନା ଅଧୀନ ଗୋବିନ୍ଦପୁର ଅଞ୍ଚଳରୁ ଅଭିଯୁକ୍ତ ସୁଖଦେବ ଦଳାଇକୁ ଗିରଫ କରାଯାଇଛି। ହତ୍ୟାର କାରଣ ସ୍ପଷ୍ଟ ହୋଇନଥିବା ବେଳେ ପ୍ରାଥମିକ ତଦନ୍ତରୁ ଅନୈତିକ ସମ୍ପର୍କ ସନ୍ଦେହ କରାଯାଉଛି। ଅନୁଗୁଳ ରେଙ୍ଗାଳି ଥାନା ଅନ୍ତର୍ଗତ ବଜ୍ରକୋଟ ଗାଁ ଜଙ୍ଗଲ ଭିତରେ ବେଆଇନ ଭାବେ ଚାଲିଥିଲା ଦେଶୀ ମଦ ତିଆରି। ଜଙ୍ଗଲର ବିଭିନ୍ନ ସ୍ଥାନରେ ବିପୁଳ ପରିମାଣରେ ଦେଶୀ ମଦ ତିଆରି ହେଉଥିବା ଖବର ପାଇ ଅନୁଗୁଳ ଅବକାରୀ କାର୍ଯ୍ୟାଳୟର ମୋବାଇଲ ସ୍କ୍ୱାଡ୍, ତାଳଚେର ଅବକାରୀ ଟିମ୍ କରିଛି ମିଳିତ ଚଢ଼ାଉ। ଘଟଣାସ୍ଥଳରୁ 7380 କିଲୋଗ୍ରାମ ମହୁଲ ପୋଚ ଏବଂ 440 ଲିଟର ହାତରନ୍ଧା ଦେଶୀ ମଦ ଜବତ ହୋଇଛି। ସମସ୍ତ ପୋଚ ଦେଶୀ ମଦକୁ ନଷ୍ଟ କରିଛି ଅବକାରୀ ଟିମ୍। ମଦ ତିଆରିରେ ସମ୍ପୃକ୍ତ ଅଭିଯୁକ୍ତମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି। ବ୍ରାଉନସୁଗାର ବେପାରୀଙ୍କୁ ଧରିଲା ତିହିଡ଼ି ଥାନା ପୋଲିସ। ନୂଆନନ୍ଦ ହାଟୁଆରୀ ରାସ୍ତାରେ 3 ଜଣ ବେପାରୀଙ୍କୁ ଧରିଥିବା ସୂଚନା। ସେମାନଙ୍କଠାରୁ ବ୍ରାଉନ ସୁଗାର, ଗୋଟିଏ ବାଇକ୍ ପୋଲିସ ଜବତ କରିଛି। ତିହିଡ଼ି ଥାନା ପୋଲିସ ଏହି ରୁଟ୍ରେ ପାଟ୍ରୋଲିଂ କରୁଥିବା ବେଳେ ବେପାରୀଙ୍କୁ କାବୁ କରିଛି।
ଦୁଇ ଜଣ ବ୍ୟକ୍ତି ଓ ଜଣେ ମହିଳା ଏଇଭଳି ସନ୍ଦିଗ୍ଧ ଅବସ୍ଥାରେ ବୁଲୁଥିବାର ତେଣୁ ତାଙ୍କୁ ଆପ୍ରିହେଣ୍ଡ କରିଥିଲେ। ଆପ୍ରିହେଣ୍ଡ କଲା ପରେ ତାଙ୍କ ପାଖରୁ ଆପଣଙ୍କର ଯେଉଁ ସସ୍ପିସିୟସ୍ କ୍ୱାଣ୍ଟିଟିର ମାନେ ବ୍ରାଉନ୍ ସୁଗାର, ଯେଉଁଟା ଆମେ କହୁଛେ କଣ୍ଟ୍ରାବ୍ୟାଣ୍ଡ ବ୍ରାଉନ୍ ସୁଗାର, ସେଇଟା ଜବତ ହୋଇଥିଲା। ତାପରେ NDPS actor ଯାହା ତାର ପ୍ରୋଭିଜନ୍ ରହିଛି, ସେଇ ପ୍ରୋଭିଜନ୍ ହିସାବରେ ସର୍ଚ୍ଚ ଆଣ୍ଡ ସିଜର କରାଯାଇଥିଲା ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ପ୍ରେଜେନ୍ସରେ।
ବେପାରୀଙ୍କ ଠାରୁ ପ୍ରାୟ 20 କେଜି ବ୍ରାଉନ ସୁଗାର, 3ଟି ମୋବାଇଲ, ଗୋଟିଏ ବାଇକ୍ ଜବତ କରାଯାଇଥିବା ସୂଚନା ମିଳିଛି। ଜବତ ବ୍ରାଉନ ସୁଗାରର ମୂଲ୍ୟ ପାଖାପାଖି 2 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ସୂଚନା ଦେଇଛନ୍ତି ଅତିରିକ୍ତ ଏସ୍ପି ଅରୂପ ଅଭିଷେକ ବେହେରା।
ଦୁଇ ଜଣ ବ୍ୟକ୍ତି ଓ ଜଣେ ମହିଳା ଏଇଭଳି ସନ୍ଦିଗ୍ଧ ଅବସ୍ଥାରେ ବୁଲୁଥିବାର ତେଣୁ ତାଙ୍କୁ ଆପ୍ରିହେଣ୍ଡ କରିଥିଲେ। ଆପ୍ରିହେଣ୍ଡ କଲା ପରେ ତାଙ୍କ ପାଖରୁ ଆପଣଙ୍କର ଯେଉଁ ସସ୍ପିସିୟସ୍ କ୍ୱାଣ୍ଟିଟିର ମାନେ ବ୍ରାଉନ୍ ସୁଗାର, ଯେଉଁଟା ଆମେ କହୁଛେ କଣ୍ଟ୍ରାବ୍ୟାଣ୍ଡ ବ୍ରାଉନ୍ ସୁଗାର, ସେଇଟା ଜବତ ହୋଇଥିଲା। ତାପରେ NDPS actor ଯାହା ତାର ପ୍ରୋଭିଜନ୍ ରହିଛି, ସେଇ ପ୍ରୋଭିଜନ୍ ହିସାବରେ ସର୍ଚ୍ଚ ଆଣ୍ଡ ସିଜର କରାଯାଇଥିଲା ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ପ୍ରେଜେନ୍ସରେ।
12,000 ଲିଟର କିରୋସିନ ଜବତ। ଚୋରାଚାଲାଣ ଅଭିଯୋଗ ପରେ ଅଟକ ରଖିଲା ବାଲେଶ୍ୱର ଶିଳ୍ପାଞ୍ଚଳ ଥାନା ପୋଲିସ। ଟ୍ୟାଙ୍କର ସହିତ ଡ୍ରାଇଭରକୁ ଅଟକ ରଖାଯାଇଛି। ଜଟଣୀରୁ କେନ୍ଦୁଝର ଯାଉଥିବା ବେଳେ ସନ୍ଦେହ ହେବାରୁ ଟ୍ୟାଙ୍କରକୁ ରୋକିଥିଲା ପୋଲିସ। ନରସିଂହପୁରରେ ଅନୁଷ୍ଠିତ ହୋଇଯାଇଛି ନିଶା ନିବାରଣ ସଚେତନତା କାର୍ଯ୍ୟକ୍ରମ। ସରପଞ୍ଚ ବିନୋଦ କୁମାର ପଣ୍ଡାଙ୍କ ନେତୃତ୍ୱରେ ଶତାଧିକ ମହିଳା ଏକାଠି ହୋଇ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପ୍ଲାକାର୍ଡ ଧରି ସଚେତନ କରିବା ସହିତ ମଦ ବିକିବାକୁ ବାରଣ କରିଛନ୍ତି।
ଆଜି ଆମର ସାଗରର ପ୍ରାୟ ଶତାଧିକ ମହିଳା ନିଶା ନିବାରଣ ଉପରେ ଏକ ସଚେତନତା କାର୍ଯ୍ୟକ୍ରମ କରିଥିଲେ।
ଏଥିରେ ଲୋକମାନଙ୍କୁ ଆୱାରନେସ୍ କରିବା ସହିତ ଯେଉଁ ଲୋକମାନେ ବିକ୍ରି କରୁଛନ୍ତି ସେମାନଙ୍କୁ ମଧ୍ୟ ଆଜି ସଚେତନତା କରାଇଛନ୍ତି। ୟା ପରେ ଯଦି ଅନ୍ୟ କୌଣସି ଲୋକ ବିକ୍ରି କରନ୍ତି, ତାହେଲେ ତା ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ହେବ।
ପୋଲିସକୁ ଚାନ୍ଦା ଦେଇ ଯିବା ଆସିବା ରାସ୍ତାରେ ବେପାର କରାଯାଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଖୁଲମ ଖୁଲା ମଦ ବେପାର ସିଧା ପ୍ରଭାବ କୋମଳମତି ପିଲାଙ୍କ ଉପରେ ପଡ଼ିବା ସହିତ ଗ୍ରାମବାସୀ ଚିନ୍ତା ପ୍ରକାଶ କରିଛନ୍ତି।
ଆଉ ଥରେ ଆମ ସାଗର ଗ୍ରାମରେ ମଦ ନିବାରଣ କରିଥିଲୁ, କିନ୍ତୁ ସେଥିରେ କିଛି ଲୋକ ବନ୍ଦ ହୋଇଯାଇଥିଲେ। ତ ଆମର ରେଭିନ୍ୟୁ ଭିଲେଜ ରଙ୍ଗଡ଼ା ପାଇଁ ଆମେ ଆଜି ସମସ୍ତଙ୍କ ସହଯୋଗରେ ପୋଲିସକି ଲାଞ୍ଚ ଦେଇକି ତ କରୁଛନ୍ତି, ତା ନହେଲେ ସେମାନେ ଖୁଲମ ଖୁଲା ମଦ ବ୍ୟବସାୟ କରିପାରନ୍ତେ ନାହିଁ। କିନ୍ତୁ ମା ମାନେ ସବୁକିଛି କରିପାରିବେ। ମା ମାନେ ଆମେ ଚାହୁଁଛୁ କେତେକ ସାଗର ପଞ୍ଚାୟତର ମା ମାନଙ୍କୁ ନେଇକି ଆମେ ମଦ ନିଶା ନିବାରଣଟା ଦୂରୀକରଣ କରିବାକୁ ଚାହୁଁଅଛୁ।
31 ବର୍ଷ ପରେ ଗିରଫ ହେଲା ହତ୍ୟା ମାମଲା ଅଭିଯୁକ୍ତ। ଘଟଣା ଯାଜପୁର ଜିଲ୍ଲା କୁଆଖିଆ ଥାନା ଅଞ୍ଚଳର 1994 ମସିହାର ଏକ ହତ୍ୟା ମାମଲାରେ ଫେରାର ଅଭିଯୁକ୍ତ ରବୀନ୍ଦ୍ର ମଲ୍ଲିକକୁ ଗିରଫ କରାଯାଇଛି। ନିଜ ଶ୍ୱଶୁର ଘର ଶିବନ୍ତପୁରରେ ଲୁଚିଥିବା ବେଳେ ମାଡ଼ି ବସିଛି ପୋଲିସ। 31 ବର୍ଷ ପୂର୍ବରୁ ନିଜ ସମ୍ପର୍କୀୟ ଭାଇକୁ କୁରାଢ଼ୀରେ ହାଣି ହତ୍ୟା କରି ଫେରାର ଥିଲା ଅଭିଯୁକ୍ତ। ଫର୍ଜି ପରିଚୟ ପତ୍ର ସହିତ ଦୀର୍ଘ ବର୍ଷ ଧରି ନିଜ ପରିଚୟ ବଦଳାଇ ଏଠି ସେଠି ରହୁଥିଲା। କିଛି ବର୍ଷ ଧରି ହାଇଦ୍ରାବାଦ, କେରଳ, ଅନ୍ୟାନ୍ୟ ରାଜ୍ୟରେ ରାଜମିସ୍ତ୍ରୀ ଭାବରେ କାମ କରିବା ପରେ ନିକଟରେ ଓଡ଼ିଶାକୁ ଫେରିଥିଲା ଅଭିଯୁକ୍ତ। ବରଗଡ଼କୁ ଆସୁଛି ଛତିଶଗଡ଼ର ଧାନ। ଭଟଲିର ଟୁଳି ରାଇସ୍ ମିଲ୍ରୁ ଧରାପଡ଼ିଲା ଛତିଶଗଡ଼ର ଧାନ ବୋଝେଇ ଟ୍ରକ୍। ଗାଡ଼ିକୁ ଜବତ କରି ଥାନାରେ ଅଟକ ରଖି ପୋଲିସ କରୁଛି ତନାଘନା। ଟ୍ରକ୍ ମିଲ୍ ଭିତରକୁ ପଶିବା ପରେ ସ୍ଥାନୀୟ ପୋଲିସ ସୂଚନା ପାଇ ଯୋଗାଣ ବିଭାଗକୁ ଖବର ଦେଇଥିଲା। ଯୋଗାଣ ବିଭାଗର ଟିମ୍ ମଧ୍ୟ ଥାନାକୁ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଧାନ ଗାଡ଼ି ଛାଡ଼ି ଟ୍ରକ୍ ଡ୍ରାଇଭର ଫେରାର ହୋଇଥିବା ବେଳେ ଯୋଗାଣ ବିଭାଗ କରୁଛି ଖୋଳତାଡ଼। ବରଗଡ଼ ଜିଲ୍ଲାରେ ରବି ଧାନ ସଂଗ୍ରହ ପ୍ରକ୍ରିୟାକୁ ଦିନକ ପରେ 2 ସପ୍ତାହ ପୂରିବ, କିନ୍ତୁ ଜିଲ୍ଲାରେ ଧାନ କିଣାବିକା ଶିଥିଳ ହୋଇପଡ଼ିଛି। ମଣ୍ଡିକୁ ଧାନ ଆସୁଛି, କିନ୍ତୁ ମିଲର୍ସମାନେ ନିୟମିତ ଆସୁନାହାନ୍ତି। ସଂଗୃହୀତ ଧାନ ଅନୁପାତରେ ତାହା ବିକ୍ରି ଉଠାଣ ହୋଇପାରୁନଥିବା ଅଭିଯୋଗ ମଧ୍ୟ ହୋଇଛି।
ଆମର ଅଞ୍ଚଳରୁ ପ୍ରତ୍ୟେକ ଗାଁରୁ ଜଣେ ଜଣେ ଚାଷୀକେ ଡାକିଛୁଁ ଆଉ ସେମାନକେ ଆମେ 3-3 କେଜି ହାଇବ୍ରିଡ଼ ଧାନ ଡେମୋ ଆକାରରେ ଦେଇଛୁ ଆଉ ସେମାନେ ଚାଷ କରିବେ। ତାରପରେ ଏନେ ଯେନ୍ ଚାଷୀ ଭାଇମାନେ ଆଇଥିଲେ, ତାକର ସଙ୍ଗେ ଆମର ବହୁତ ଡିସ୍କସନ୍ ହେଲା, କେନ୍ଟା ସୁବିଧା ଅସୁବିଧା, କେନ୍ତା ଧାନ ହଉଛେ, ହାଇବ୍ରିଡ଼ କେନ୍ ପ୍ରଣାଳୀରେ କର୍ମା, ରିସର୍ଚ୍ଚ କେନ୍ ପ୍ରଣାଳୀରେ କର୍ମା, କାଣା ଏଇ ବିଷୟରେ ସବୁ ଡିସ୍କସନ୍ ହେଲା, ରୋଗ ଫୋଗ ବିଷୟରେ।
ସମ୍ବଲପୁର ଜିଲ୍ଲା କୁଚିଣ୍ଡା ସାମ୍ବାଦିକ ଭବନ ପରିସରରେ ଉପଖଣ୍ଡର ଚାଷୀଙ୍କୁ ନେଇ କର୍ମଶାଳା ଅନୁଷ୍ଠିତ ହୋଇଛି। ସବୁ ପଞ୍ଚାୟତରୁ ଜଣେ ଜଣେ ଚାଷୀ ଯୋଗ ଦେଇଥିବା ବେଳେ ଉନ୍ନତମାନର ଧାନ ବିହନ, ଔଷଧ, ଚାଷ ପ୍ରଣାଳୀ, ରୋଗପୋକ ଦମନ ବିଷୟରେ ଆଲୋଚନା ହୋଇଛି।
ୟୁରିଆ ରହୁଛି, କିଛି କାମ ୟୁରିଆର କାମ କରୁଛି, କିନ୍ତୁ ସେଠି ୟୁରିଆ ଟୋଟାଲ ୟୁରିଆ ନାହିଁ।
ଏଇଟା ହଉଛେ ମାନେ ଗୋଟେ କମ୍ପୋଜିସନ୍।
ପାଟନାଗଡ଼ ବଣିକ ସଂଘ 8 ଦଫା ଦାବି ନେଇ ଆସନ୍ତା 26 ତାରିଖରେ ପାଟନାଗଡ଼ ସହର ବନ୍ଦ ରଖିବ। ଏ ସମୟରେ ଦୋକାନ ବଜାର, ଗାଡ଼ି ମୋଟର ଚଳାଚଳ ସହିତ ସରକାରୀ ବେସରକାରୀ ଅନୁଷ୍ଠାନ ସମ୍ପୂର୍ଣ୍ଣ ବନ୍ଦ ରହିବ ବୋଲି ବଣିକ ସଂଘ ସଭାପତି ରାଜେଶ ମେହେର ସୂଚନା ଦେଇଛନ୍ତି।
ଆସନ୍ତା 26 ତାରିଖ ପାଟଣାଗଡ଼ ସମସ୍ତ ଦୋକାନ ବଜାର, ଗାଡ଼ି ମଟର ଚଳାଚଳ ସମସ୍ତ ବନ୍ଦ ରଖୁ ବୋଲି ଆମେ ନିଷ୍ପତ୍ତି ନେଇଛୁ।
କେତେ ଦଫା ଦାବି ନେଇକି?
ଏଇଟା ତ 7-8ଟା ଦଫା ଦାବି ଅଛି।
ମୁଖ୍ୟ ଦାବି କ'ଣ?
ମୁଖ୍ୟ ହେଲା ଟ୍ରାଫିକ୍ ସମସ୍ୟା ହେଲା, ପ୍ରେସର ହର୍ନ ବି ଗୋଟେ ମୁଖ୍ୟ ଦାବି ଆମର।
ବନ୍ଦ କରିବାକୁ ନେଇ ସାମ୍ବାଦିକ ସମ୍ମିଳନୀ କରି ଜଣାଇଛନ୍ତି ପାଟନାଗଡ଼ ବଣିକ ସଂଘ। ଏଥିରେ ବଣିକ ସଂଘର ସମସ୍ତ କର୍ମକର୍ତ୍ତା ଏ ବନ୍ଦ ଡାକରାକୁ ସମର୍ଥନ ଦେବା ସହିତ 26ରେ ବନ୍ଦ ହେବ ବୋଲି ସାମ୍ବାଦିକ ସମ୍ମିଳନୀ କରି ଜଣାଇଥିଲେ।
ବିଗତ 2-3 ମାସ ହେଲା ପାଟଣାଗଡ଼ ପ୍ରଶାସନ, ପୋଲିସ ପ୍ରଶାସନକେ ପାଟଣାଗଡ଼ର ବିଭିନ୍ନ ସମସ୍ୟା, ଯେନ୍ଟାକି ବସଷ୍ଟାଣ୍ଡରେ ଅନେକ ଗୁଡ଼ିଏ ସମସ୍ୟା ଅଛି, ଟ୍ରାଫିକ୍ ସମସ୍ୟା ଅଛି, ପ୍ରେସର ହର୍ନର ଆମେ ବି ଦାବି କରିଛୁ, ଆରଟିଓକେ ବି ଏମଭିଆଇକେ ଲେଖିଛୁ। ବାରମ୍ବାର ଚିଠି ଲେଖିଲା ସତ୍ତ୍ୱେ ବି ପ୍ରଶାସନ କୌଣସି ପ୍ରକାର ଆପୋଷ ଆଲୋଚନା କରବାର୍ ଲାଗି ମିଟିଂ ଦିନେ ବି ତାଙ୍କର ସୁବିଧା ନେଇପାରବା କିମ୍ବା ସେମାନେ ନେଇ ଚାହ୍ବାର୍ ବୋଧେ।
ଉଦଯାପିତ ହେଲା ମହାକାଳପଡ଼ାର ବିରୂପା ବିଦ୍ୟାପୀଠର ରୌପ୍ୟ ଜୟନ୍ତୀ କାର୍ଯ୍ୟକ୍ରମ। ମୁଖ୍ୟ ଅତିଥି ଭାବରେ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ଯୋଗଦେଇ ଅତିଥିମାନଙ୍କୁ ସମ୍ମାନିତ କରିଛନ୍ତି। କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ବରୀ ବିଧାୟକ ଅନୁଷ୍ଠାନ ପ୍ରେରଣାଦାୟକ ଯାତ୍ରା ବିଷୟରେ କହିଥିଲେ।
ଭଲ ମେସେଜ ଯିବ ଷ୍ଟୁଡେଣ୍ଟମାନଙ୍କ ଭିତରେ ଯେ ଆମର ଭାଇଚାରା ବଢ଼ିବ, କେମିତି ସ୍କୁଲର ଡେଭଲପମେଣ୍ଟ ହେବ, ତ ନିଶ୍ଚିତ ଭାବରେ ବଡ଼ ଖୁସିର କଥା। ସେକେଣ୍ଡ କଥା, ଯେଉଁ କଥା ଆପଣ ପଚାରିଲେ ସ୍କୁଲର ଡେଭଲପମେଣ୍ଟ କଥା, ଆଗାମୀ ଦିନରେ ଆମେ ଏ ସ୍କୁଲରେ କୋଟିଏ ଟଙ୍କା ପାଖାପାଖିର ଅନୁଦାନ ରାଶି ପୂର୍ବ ସରକାର ବେଳେ ଦେଇଥିଲୁ। ଏବେ ଯେଉଁ ସମସ୍ୟା ଅଛି ତାକୁ ଆମେ ଧୀରେ ଧୀରେ ସମ୍ପୂର୍ଣ୍ଣ କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛୁ।
ଶ୍ରୀ ମଲ୍ଲିକଙ୍କ ଦ୍ୱାରା ସ୍ମାରକୀ ବିରୂପା ମଧ୍ୟ ଉନ୍ମୋଚିତ ହୋଇଥିଲା। ଅନୁଷ୍ଠାନ ପକ୍ଷରୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବା ସହିତ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ସମ୍ମାନିତ କରାଯାଇଥିଲା। ସଭା ଶେଷରେ ବରୀ ବିଧାୟକ ବିଦ୍ୟାଳୟ ପରିସରରେ ଗଛ ଲଗାଇଥିଲେ।
ମୋ ପାଇଁ ଇଏ ଗୋଟେ ମହାର୍ଘ ଅବସର ଥିଲା ବା ପବିତ୍ର ସମୟ ଥିଲା। ମୁଁ ଏଇଭଳିଆ ଗୋଟିଏ ଉତ୍ସବରେ ଆକର୍ଷଣର କେନ୍ଦ୍ରବିନ୍ଦୁ ହେଇଗଲି। ମୋତେ ମୋ ପ୍ରିୟ ଛାତ୍ରଛାତ୍ରୀମାନେ ମୋତେ ଆଜି ମୋ ସଫଳତା ବଖାଣୁଛି ଯେତେ, ମୁଁ ଭାବୁଛି ମୁଁ ସେତେ ନୁହେଁ, ସେମାନେ କ'ଣ ଅନୁଭବ କରିଛନ୍ତି ସେମାନେ କହୁଛନ୍ତି ତାଙ୍କ ଅନୁଭୂତିରୁ।
ଚର୍ଚ୍ଚାରେ ଜୟପୁର ମୁଖ୍ୟ ଚିକିତ୍ସାଳୟ ହଠାତ୍ ମେଡିକାଲକୁ ଗସ୍ତ କରି ସ୍ଥିତି ପରଖିଛନ୍ତି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। କିଛି ଦିନ ହେବ ଏଠାକାର ଡାକ୍ତରଙ୍କ ବିରୁଦ୍ଧରେ ଏକାଧିକ ଅଭିଯୋଗ ଆସିବା ପରେ ବିଧାୟକ ନିଜେ ଡାକ୍ତରଖାନାରେ ପହଞ୍ଚିଥିଲେ, ସ୍ଥିତି ପରଖିଥିଲେ।
ସାର୍, ହଁ, ସେଇ ଟାଇମ୍ରେ ସବୁ ସରିଯିବ। ଯେଉଁ ଯେତିକି ମୁଁ କମିଟମେଣ୍ଟ କରିଛି ସେଇ ଟାଇମ୍ରେ ସବୁ ସରିଯିବ।
ଏପର୍ଯ୍ୟନ୍ତ ହସ୍ତାନ୍ତର ହେଇପାରିନି ବିଲ୍ଡିଂ କାହିଁକି?
ସେଟା PWD AC ବୁଝିବେ ନା।
ବହୁତ ଗୁଡ଼ା ଲାକୁନା ରହିଥିବା କଥା କୁହାଯାଉଛି, ଅଧିକାରୀମାନେ କରୁନାହାନ୍ତି। ଆପଣଙ୍କୁ ଲାଗୁଛି ଅଧିକାରୀମାନେ
ନା, ସେମିତି କିଛି ନାହିଁ। ନା, ସେମିତି କିଛି ନାହିଁ।
ଆପଣ ଯେଉଁ ଦାୟିତ୍ୱ ସେଟା କରିବେ?
ହଁ, ମୁଁ କରିଦେବି ଯାହା ଅଛି।
କ'ଣ କିଛି ଆପଣଙ୍କ ପାଖରେ ରହିଲା ଆପଣ
ମୋର ମେଜରଲି ରହିଲା ଏସିଟା ମୁଁ ତ କରିଦେବି। ଆପଣଙ୍କର ଆଉ ଯାହା ରହିଲା ଲିଫ୍ଟ ତ ଅଲରେଡ଼ି ଆମର ଏମ୍ସ ଅଣ୍ଡରରେ ଅଛି, କିଛି ଇସ୍ୟୁ କିଛି ନାହିଁ ସେମିତି କିଛି ବି।
ବାସ୍ତବ ସ୍ଥିତି ଅନୁଧ୍ୟାନ କରିବା ପରେ ବିଧାୟକ ତାରାପ୍ରସାଦ ବାହିନୀପତି ନିଜର ପ୍ରତିକ୍ରିୟା ରଖିଛନ୍ତି। ଏଣିକି ଡାକ୍ତରଙ୍କ ରିପୋର୍ଟ ନେବା ସହିତ ସମସ୍ତ ସମସ୍ୟାର ସମାଧାନ କଥା ନିଜେ ବୁଝିବେ ବୋଲି ସେ କହିଛନ୍ତି। ସେପଟେ 5 ବର୍ଷ ହେବ ନୂଆ କୋଠା ଉଦ୍ଘାଟନ ହୋଇଥିଲେ ବି କାର୍ଯ୍ୟକାରୀ ହୋଇପାରିନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ତାରାପ୍ରସାଦ ବାହିନୀପତି।
ଯାହା ଆବଶ୍ୟକତା ନୂଆ ବିଲ୍ଡିଂରେ ଯାହା ଆବଶ୍ୟକତା ରହିଛି, ସେ ଆବଶ୍ୟକତା ପାଇଁ ଏମାନେ ଗଭର୍ଣ୍ଣମେଣ୍ଟ ଚିଠି ଦେଉଛନ୍ତି, ଗଭର୍ଣ୍ଣମେଣ୍ଟ କିଛି ବୁଝୁନି। ବହୁତ ଚିଠି ଯାଇଛି ବୋଲି କହୁଛନ୍ତି, ମୋତେ କପି ଦେବେ, ମୁଁ ଗଭର୍ଣ୍ଣମେଣ୍ଟ ସହିତ ଆଲୋଚନା କରିବି। ଏବଂ ଡାକ୍ତର ପୋଷ୍ଟିଂରେ ଆମେ ଲାଗିକିରି ପ୍ରତ୍ୟେକ ବର୍ଷ ଲାଗିକିରି ପ୍ରତ୍ୟେକ ମାସ ଲାଗିକିରି ମିନିଷ୍ଟରଠୁ ଆରମ୍ଭ କରି ସେକ୍ରେଟାରୀ ପର୍ଯ୍ୟନ୍ତ କହି କିଛି ଡାକ୍ତର ପୋଷ୍ଟିଂ କରିଥାଉଛୁ, ଡାକ୍ତର ପୋଷ୍ଟିଂ କରିଥାଉଛୁ। ଯେଉଁ ଡାକ୍ତର ପୋଷ୍ଟିଂ କରିଥାଉଛୁ ସେ ଡାକ୍ତରମାନେ କେତେବେଳେ ବଦଳି ହେଇକି ପଳାଉଛନ୍ତି ଆମକୁ ଇନଫର୍ମେସନ୍ ନାହିଁ।
ମୟୂରଭଞ୍ଜ ଜିଲ୍ଲା ବିଶୋଇ ଡାକବଙ୍ଗଳାରୁ ବ୍ଲକ ପଡ଼ିଆ ପର୍ଯ୍ୟନ୍ତ ମହିଳା ବିଜେଡି ପକ୍ଷରୁ ବିଶାଳ ନାରୀ ଅଧିକାର ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ବିଜେଡିର ହଜାର ହଜାର ମହିଳା କର୍ମୀ ନେତ୍ରୀ ଏକତ୍ରିତ ହୋଇ ମହିଳାଙ୍କ ପାଇଁ ଆସନ ସଂରକ୍ଷଣ ତଥା ମହିଳାଙ୍କ ସୁରକ୍ଷା ପାଇଁ ସ୍ୱର ଉଠାଇଛନ୍ତି।
ଉଦ୍ଦେଶ୍ୟମୂଳକ ଭାବରେ ତା ସାଙ୍ଗରେ ଡିଲିମିଟେସନ ବିଲ୍କୁ ମଧ୍ୟ ତରବରିଆ ଭାବରେ ନେଇ ଆଣିକି ତାଙ୍କ ଉଦ୍ଦେଶ୍ୟ ଥିଲା କେବଳ ଉତ୍ତର ଭାରତର ଭୋଟରେ ସେମାନଙ୍କର ଯେମିତି ମାନେ ପାର୍ଲାମେଣ୍ଟରେ ଉତ୍ତର ଭାରତର ଏମପି ମାନଙ୍କ ସଂଖ୍ୟା ଅହେତୁକ ଭାବରେ ବୃଦ୍ଧି କରାଯାଇଥିଲା ସେ ବିଲ୍ରେ ଯାହା ଥିଲା, ସେଥିପାଇଁ ବିରୋଧୀ ଦଳମାନେ, ଅନ୍ୟ ବିରୋଧୀ ଦଳମାନେ ତାକୁ ବିରୋଧ କଲେ।
ହାତରେ ପ୍ଲାକାର୍ଡ ଏବଂ ସରକାର ବିରୋଧୀ ନାରା ଦେଇ ଶୋଭାଯାତ୍ରା ବିଷୋଇ ବଜାର ପରିକ୍ରମା ପରେ ବ୍ଲକ ପଡ଼ିଆଠାରେ ଅନୁଷ୍ଠିତ ସାଧାରଣ ସଭାରେ ଯୋଗ ଦେଇଥିଲେ। ଅନୁଷ୍ଠିତ ସଭାରେ ବିଜେପିର ମିଛ ପ୍ରତିଶ୍ରୁତି, ମହିଳାଙ୍କ ପ୍ରତି ସରକାରଙ୍କ ଅବହେଳା ସମ୍ପର୍କରେ ଲୋକମାନଙ୍କୁ ବୁଝାଇଥିଲେ।
ବିଧାୟକ କି ଏମପି ହଉ, 33% ରିଜର୍ଭେସନର ମା ମାନଙ୍କ ପାଇଁ ସିଲେକ୍ସନ ଆମ ଦଳୀୟ ମାନେ ନନ୍ ଅଫିସିଆଲ ହଉ, ଦଳୀୟ ଭିତ୍ତିରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିସାରିଛନ୍ତି। ଆଜି ଯଦି ମା ମାନଙ୍କ ଅଧିକାର କଥା କିଏ କରିଛି, ସିଏ ହେଉଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ। ଆଜି ତାଙ୍କ ପାଇଁ ଗୋଟେ ଝିଅଟିଏ ଦୁବାଇ ଯାଇପାରୁଥିଲା, ଗୋଟେ ଝିଅଟିଏ ବିଦେଶୀ ଗସ୍ତରେ ଯାଇପାରୁଥିଲା, କିନ୍ତୁ ଆଜିକାର ସରକାର ଆପଣ ଦେଖିବେ ରାସଗୋବିନ୍ଦପୁରରେ କାକବନ୍ଦ ଆଶ୍ରମ ସ୍କୁଲରେ ଗୋଟେ ଝିଅଟାକୁ ଖାଇବାକୁ ଦେଇପାରୁନାହାନ୍ତି।
ଅଂଶୁଘାତରେ ବୃଦ୍ଧାଙ୍କ ମୃତ୍ୟୁ ଅଭିଯୋଗ। ଉଦଳା ଥାନା ଉର୍ମଳ ଗାଁରେ ଘଟିଛି ଅଭାବନୀୟ ଘଟଣା। ଉର୍ମଳ ଗାଁର ବୃଦ୍ଧା ବାଲି କିସ୍କୁ ମଧ୍ୟାହ୍ନରେ ନିଜ ଘରୁ ବାହାରି କନକପଦାସ୍ଥିତ ସମ୍ପର୍କୀୟଙ୍କ ଘରକୁ ଯାଉଥିଲେ। ହେଲେ ଅଚାନକ ଘରଠାରୁ ମାତ୍ର କେଇ ଦୂରରେ ଥିବା ଏକ ଡ୍ରେନ୍ ନିକଟରେ ତଳେ ପଡ଼ିଯାଇଥିଲେ।
ପରେ ସ୍ଥାନୀୟ ଲୋକେ ତାଙ୍କୁ ଦେଖିବା ପରେ ତୁରନ୍ତ ଚିକିତ୍ସା ନିମନ୍ତେ ଉଦଳା ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ସେପଟେ ଖବର ପାଇ ଉଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅତ୍ୟଧିକ ଗ୍ରୀଷ୍ମ ପ୍ରବାହର ବା ଅଂଶୁଘାତ ହୋଇଥିବାରୁ ବୃଦ୍ଧା ବାଲକୀଙ୍କୁ ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ପରିବାର ସଦସ୍ୟ।
ଖରା ବେଳଟାର ଟାଇମ୍ଟା ସେତେବେଳେ ଯାଉଥିଲା, ଆମେ ବି ଆଉ ଜାଣିନେ। ଯାଉଥିଲା ବେଳେ ତାର କିସ ହେଲା କେଜାଣି, ଆମେ ସେଟା ଜାଣିନେ। କିନ୍ତୁ ସେ ତାର ଆମେ ପରେ ଜାଣିଲୁ ଯେ ଘରେ ଜାଣିଛନ୍ତି, କିନ୍ତୁ ସେ ମାମୁଁ ଘରକୁ ଯାଉଛି କି ମାମୁଁ ପୁଅକୁ ଦେଖିତେ ଯାଉଛି। ହଁ, ଏଇଟା ଆମେ ଭାବୁଛେ ପୁରା ମାନେ ଏଇଟା ସନଷ୍ଟ୍ରୋକ୍, ପୁରା ଖରାରେ, ପୁରା ଜୋର ଖରାରେ ସେ ଯାଉଥିଲା।
ଉଦଳା ଖୁଣ୍ଟା ଥାନା କରକଚିଆ ଗୋବିନ୍ଦପୁର ଅଞ୍ଚଳରେ କାଳବୈଶାଖୀର ପ୍ରଭାବ। କାଳବୈଶାଖୀର କରାଳ ରୂପରେ ଜୋରରେ ପବନ ହେବା ସହିତ ବର୍ଷା ମଧ୍ୟ ହୋଇଥିଲା, ଯାହାଫଳରେ ଗୋବିନ୍ଦପୁର ପାଖଆଖ ଅଞ୍ଚଳରେ ବଡ଼ ବଡ଼ ଗଛ ଉପୁଡ଼ି ରାସ୍ତା ଉପରେ ପଡ଼ିଥିଲା। ଗାଁରେ ଏକ ଗଛ ଉପୁଡ଼ି ଜଣେ ବ୍ୟକ୍ତିଙ୍କ କାର ଉପରେ ପଡ଼ିବାରୁ କାରଟି ଭାଙ୍ଗିଯାଇଛି। ଗଛ ଉପୁଡ଼ି ପଡ଼ିବା ଫଳରେ ବିଦ୍ୟୁତ୍ ତାର ଛିଣ୍ଡିବା ସହିତ ବିଦ୍ୟୁତ୍ ସରବରାହ ବାଧାପ୍ରାପ୍ତ ହୋଇଛି। ଖବର ପାଇ ଖୁଣ୍ଟା ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଗଛ କାଟି ଜୀବନଯାତ୍ରା ସ୍ୱାଭାବିକ କରୁଥିବା ଜଣାଯାଇଛି। ଆଠଗଡ଼ ମାଟିର ବୀର ସୁପୁତ୍ରଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ବୀର ସୈନିକ ତଥା ଆଠଗଡ଼ ମାଟିର ସୁପୁତ୍ର ଜନକ କୁମାର ସ୍ୱାଇଁଙ୍କ ଶହୀଦ ଖବର ସମଗ୍ର ଅଞ୍ଚଳକୁ ଶୋକସାଗରରେ ଡୁବାଇ ଦେଇଛି। ଲେହ ଅଞ୍ଚଳରେ ଦେଶମାତୃକାର ସେବା ସୁରକ୍ଷା ପାଇଁ ନିଜ ଜୀବନକୁ ଅର୍ପଣ କରିଥିବା ଏହି ବୀର ଯୋଦ୍ଧାଙ୍କର ମରଶରୀରକୁ ଦର୍ଶନ କରିଛନ୍ତି ଶହ ଶହ ଶୁଭେଚ୍ଛୁ। ତାଙ୍କ ମରଶରୀର ରବିବାର ରେଗଡ଼ାପଡ଼ା ଗାଁରେ ପହଞ୍ଚିଥିଲା। ବୀର ସୈନିକଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା।
ଯେଉଁଦିନ ଗଲା ସେଇଦିନ ବୋଉ ସାଙ୍ଗରେ କଥା, ସେଠି ପହଞ୍ଚିଲା ପରେ ଦିଲ୍ଲୀରେ ବି ଫୋନ୍ କରି କଥା ହେଇଛି।
ତମେ କେବେ କଥା ହେଇଥିଲ?
ପୁରା ଯେଉଁ ଦିନ ଗଲା 23 ତାରିଖ ଦିନ, 23 ତାରିଖ ଦିନ ଯେଉଁ ଗଲା ସେଇଦିନ ମୁଁ 10ଟା ବେଳକୁ କଥା ହେଇଥିଲି, ପୁଅ ବାହାରିଲୁଣି କି ନାହିଁ, ପୁଅ ଛାଡ଼ିଯିବ। ସେ କହିଲା ମୁଁ ବାହାରିଲିଣି, ମୋର 10ଟାରେ ଫ୍ଲାଇଟ୍ ଅଛି, ଆଉ ଏଠୁ 8ଟା ବେଳକୁ 9ଟା ବେଳକୁ ଆମେ ବାହାରିଯିବୁ। ଆଉ ସେତିକି କଥା ହେଇଛି ଆମ ହେଇନି।
କେତେ ଦିନ ଗଲା ପରେ ଘଟଣା ଘଟିଲା?
ଘରୁ ତ 5-6 ଦିନ ପରେ ହେଇଛି। ଆଉ 23 ତାରିଖ ଗଲେ, 4 ତାରିଖ ଦିନ ଆମେ ଶୁଣିଲୁ। ଆଉ
ତାଙ୍କ ମରଶରୀରରେ ଆଠଗଡ଼ ଉପଜିଲ୍ଲାପାଳ, ଉପଖଣ୍ଡ ଆରକ୍ଷୀ ଅଧିକାରୀ, ଆଠଗଡ଼ ଥାନା ଅଧିକାରୀ, ଅବସରପ୍ରାପ୍ତ ସେନା କର୍ମଚାରୀ, ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ତାଙ୍କ ପାର୍ଥିବ ଶରୀରରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି।
ଯେ ଆଜି ବହୁତ ମର୍ମାହତ, ସେ ଚାଲିଯିବା ବହୁତ ମର୍ମାହତ। ଆମ ଗାଁ ବି ଗୋଟେ ସୁନା ପୁଅ ଭଳିଆ ହରେଇଲା। ଏଇଟା ଆମେ ଆମ ଗାଁର ଏଇଟା ଗର୍ବ ଆଣ୍ଡ ଗୌରବ। ଯେହେତୁ ଏଇ ପଡ଼ିଆରେ ତାର ଅବଦାନ ଥିଲା, ଏଇ ପଡ଼ିଆକୁ ତିଆରି କରିବା ପାଇଁ ତାର ବହୁତ ଅବଦାନ ଥିଲା। ସେ ଆଜି ଆମେ ବି ସମସ୍ତେ ଆମ କ୍ଲବ ପିଲା, ଓମ୍ ସାଇରାମ କ୍ଲବ ପିଲା ଚାହିଁଥିଲୁ ଯେ ଭାଇ ଆସିଲେ ଏଇ ପଡ଼ିଆରେ ତାକୁ ଆମେ ରଖିବୁ।
ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କଲେ ମନ୍ତ୍ରୀ ରବି ନାୟକ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡରେ ମାଟ୍ରିକ ଯୁକ୍ତ 2 ପରୀକ୍ଷାରେ 90%ରୁ ଅଧିକ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବା ଦଶମର 10 ଜଣ, ଦ୍ୱାଦଶର 5 ଜଣ, ମୋଟ 15 ଜଣ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା ଦେଇଛନ୍ତି ମନ୍ତ୍ରୀ।
ବହୁତ ଖୁସି ଲାଗୁଛି ଆଣିଥିବାରୁ, A1 ଉତ୍ତୀର୍ଣ୍ଣ ହୋଇଥିବାରୁ। ସେଥିପାଇଁ ମୁଁ OPSC civil service exam ଲାଗି ରେଡ଼ି ହେବା ଲାଗି ଚାହୁଁଛି।
କାଣା ପଢ଼ବାର୍ ଲାଗି, କାଣା ହେବାର ଇଚ୍ଛା?
ଭବିଷ୍ୟତରେ ଗୋଟେ IAS ଅଫିସରଟା ହେବା ପାଇଁ ମୋର ତୀବ୍ର ଇଚ୍ଛା।
ମନ୍ତ୍ରୀଙ୍କ କୁଚିଣ୍ଡାସ୍ଥିତ ବାସଭବନରେ ସମ୍ବର୍ଦ୍ଧନା ଆୟୋଜିତ ହୋଇଥିବା ବେଳେ ପିଲାମାନେ ଦେଶର ଆଗାମୀ ଭବିଷ୍ୟତ ବୋଲି କହିବା ସହିତ ସେମାନଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିଛନ୍ତି। ସମ୍ବର୍ଦ୍ଧନା ଉତ୍ସବରେ ଛାତ୍ରଛାତ୍ରୀଙ୍କ ଅଭିଭାବକ, ଶିକ୍ଷକ ଯୋଗ ଦେଇଥିଲେ।
ସମସ୍ତ A1 ହେଇଥିବା, ଯାହା ପାଖରେ ସବୁ ଗୁଣ ସମ୍ପନ୍ନ ବିଦ୍ୟାର ଅଧିକାରୀ ଥିବା ବ୍ୟକ୍ତିତ୍ୱମାନଙ୍କ ପାଇଁ ଆଶା ପ୍ରକଟ କରିବି, ଆଗାମୀ ଦିନକୁ ଏପରି ପ୍ରତିଷ୍ଠିତ କରନ୍ତୁ ଯେ ସେମାନେ ବି ଜଣେ ଜଣେ ସ୍ୱର୍ଣ୍ଣାକ୍ଷରେ ତାଙ୍କର ନାଁ ରହିବ, ସମାଜ ପକ୍ଷରେ ତାଙ୍କର ନାଁ ରହିବ।
ଢେଙ୍କାନାଳ ଜିଲ୍ଲା ସାମ୍ବାଦିକ ସଂଘର ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଛି। ସଦର ମ୍ୟୁନିସିପାଲିଟି ସଭାଗୃହରେ ଜିଲ୍ଲା ସାମ୍ବାଦିକ ସଂଘର ସାଧାରଣ ପରିଷଦ ବୈଠକ ହୋଇଛି। 8 ଗୋଟି ବ୍ଲକର ଶତାଧିକ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ନେଇ ବୈଠକରେ ନୂତନ କର୍ମକର୍ତ୍ତା ଚୟନ କରାଯାଇଛି। ସଭାପତି ଭାବରେ ପ୍ରସନ୍ନ କୁମାର ପଟ୍ଟନାୟକ, ସମ୍ପାଦକ ଭାବରେ ସତ୍ୟସ୍ୱରୂପ ଦାସଙ୍କୁ ସର୍ବସମ୍ମତିକ୍ରମେ ଚୟନ କରାଯାଇଛି। ବୈଠକରେ ଜିଲ୍ଲାପାଳ ଶ୍ରୀଯୁକ୍ତ ଆଶିଷ ଈଶ୍ୱର ପାଟିଲ ମୁଖ୍ୟ ଅତିଥି ଭାବରେ ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ଅଭିନବ ସୋନକାର ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ। କଳାହାଣ୍ଡି ଜିଲ୍ଲା ଉତ୍କଳରେ ଥିବା ବିମାନବନ୍ଦରଠାରୁ ଭୁବନେଶ୍ୱରକୁ ସପ୍ତାହର ସବୁଦିନ 2ଟି ବିମାନ ଉଡ଼ିବ। ଏ ସମ୍ପର୍କରେ ଇଣ୍ଡିଆ ଏୟାର ୱାନ୍ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରଥମ ବିମାନ ଭୁବନେଶ୍ୱରରୁ ସକାଳ 5ଟା 50 ମିନିଟ୍ରେ ଛାଡ଼ି ଉତ୍କଳରେ 7ଟାରେ ପହଞ୍ଚିବ। ଏହି ବିମାନ ଉତ୍କଳାଠାରୁ ସକାଳ 7ଟା 15 ମିନିଟ୍ରେ ଛାଡ଼ି ଭୁବନେଶ୍ୱରରେ 8ଟା 15 ମିନିଟ୍ରେ ପହଞ୍ଚିବ। ପୂର୍ବରୁ ଉତ୍କଳାରୁ ଭୁବନେଶ୍ୱରକୁ 6 ଦିନ ବିମାନ ଉଡ଼ାଣ ହେଉଥିଲା। ବର୍ତ୍ତମାନ ସବୁଦିନ ବିମାନ ଉଡ଼ିବା ଫଳରେ ଯାତ୍ରୀମାନେ ସପ୍ତାହକୁ 7 ଦିନ ବିମାନ ସୁବିଧା ପାଇପାରିବେ।
ଏହାଦ୍ୱାରା ଲୋକମାନେ ବହୁତ ଉପକୃତ ହେବେ। ଆଗରୁ ଏହା ସପ୍ତାହକୁ 5 ଦିନ ଚାଲୁଥିଲା, ତ ଲୋକମାନେ କନଫ୍ୟୁଜ୍ ହେଇଯାଉଥିଲେ ଯେ କେବେ ଚାଲୁଛି, କେବେ ନାହିଁ ବୋଲିକିରି, ଆଉ ସେଥିପାଇଁ ତାକୁ ଦେଖୁନଥିଲେ। ଏବେ ସବୁଦିନ ଚାଲିବା ଦ୍ୱାରା ଲୋକମାନେ ବହୁତ ଉପକୃତ ହେବେ, ପଢ଼ିବା ପାଇଁ, ମେଡ଼ିକାଲ କାମ।
ମୁରବୀ ସିନେମା ଦେଖିଲେ ମୁନିଗୁଡ଼ାର ବରିଷ୍ଠ ନାଗରିକ। ମୁନିଗୁଡ଼ା ପଦ୍ମାଳୟ ସିନେମା ହଲ୍ରେ ମାଗଣାରେ ବରିଷ୍ଠ ନାଗରିକ ଓ ଓଟି ଗ୍ରୁପର ସଦସ୍ୟଙ୍କୁ ମୁରବୀ ସିନେମା ପରିବାରରେ ମୁରବୀର ପ୍ରକୃତ ଭୂମିକା କ'ଣ ଜଣାଇବାକୁ ଏକ ପ୍ରୟାସ କରାଯାଇଛି।
କିନ୍ତୁ ବର୍ତ୍ତମାନ ସେଠୁ ଆମେ କ'ଣ ଜାଣିଲୁ, ସେଇଟା ଆମେ ନିଜେ ନିଜେ ସଜାଡ଼ି ନେବା ଦରକାର। ଆଉ ଅନ୍ୟ ଉପରେ ଚାପ ନ ପକାଇ ନିଜେ ସଂସାର ସହିତ କେମିତି ନିଜକୁ ଆଡ଼ଜଷ୍ଟ କରିନେବା, ସେଇଟା ଆମେ ଶିକ୍ଷା।
ସଫଳତାର ପାହାଚ ଛୁଇଁଛି ଓଡ଼ିଆ ଚଳଚ୍ଚିତ୍ର ମନ୍ତ୍ରମୁଗ୍ଧ। ହରର ଯୁକ୍ତ କମେଡିରେ ପ୍ରସ୍ତୁତ ଓଡ଼ିଆ ଚଳଚ୍ଚିତ୍ର ମନ୍ତ୍ରମୁଗ୍ଧଟି ଦର୍ଶକଙ୍କ ମନମୁଗ୍ଧ କରିପାରିଛି। ବ୍ରହ୍ମପୁର ସହରରେ ଗୌତମ ହଲ୍ରେ ହାଉସଫୁଲ୍ ସହିତ 25 ଦିନରେ ଆଗେଇ ଚାଲିଛି ଚଳଚ୍ଚିତ୍ର। ଓଲିଉଡ୍ ଜଗତରେ ପ୍ରଥମ ଥର ଲାଗି ଚହଳ ପକାଇଛି।
ମାନେ ଡେଲି ଲାଗୁଛି କି ପ୍ରଥମ ଦିନ ଭଳିଆ, ଯେହେତୁ ଯେଉଁ ଭଳିଆ ମାନେ କ୍ରେଜ୍ ଆଉ ଯେଉଁ ଭଳିଆ ହାଉସଫୁଲ୍ ଚାଲିଛି ଏଠି, ମାନେ ସେଇଟା ଆମେ କେବେ ବି ଭାବି ବି ନଥିଲୁ ଏମିତି ଏତେ ବଢ଼ିଆ ନୂଆ ପିଲାମାନଙ୍କୁ ନେଇକି, ନୂଆ ଟିମ୍କୁ ନେଇକି ଏଇଭଳିଆ ସପୋର୍ଟ ଆଉ ଏଇଭଳିଆ ମାନେ ସିନେମାଟା ଚାଲିବ। I am very thankful to my team. ସମସ୍ତେ ବହୁତ ପରିଶ୍ରମ କରିକି କରିଛନ୍ତି ସିନେମାଟା, ଆଉ ସ୍ପେଶାଲି ଆମ ଗଞ୍ଜାମ ଲୋକଙ୍କ ପାଇଁ thank you very much.